ଉର୍ଦ୍ଧ୍ୱ ଜନପ୍ରତିନିଧି, ଆଜି ଆମର ନିର୍ବାଚନ ପ୍ରତିନିଧି ଯେଉଁମାନେ ଆଜି ଆସିଥିଲେ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଦୀପରଞ୍ଜନ ମିଶ୍ରଙ୍କର ଅଧୀନରେ ଆମେ ଯାଇକରି ଆମର ଓଡ଼ିଶା ଜନମାନସର ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଯାଇ ଦେଖା କରିଥିଲୁ। ଏବଂ ଏ ଦେଖା କରିବା ଭିତରେ ଆମେ ଆମ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯାହା ତାଙ୍କ ତତ୍ତ୍ୱାବଧାନରେ ହେଇଛି, ତାଙ୍କ ଆଦର୍ଶରେ ହେଇଛି, ତାକୁ ଆମେ ଦେଖେଇଛୁ, ଏ ବିଷୟରେ ଅବଗତ କରେଇଛୁ। ଏବଂ ଏ ଯାତ୍ରା ଆହୁରି ଆଗକୁ ଜାରି ରହିବ ଏବଂ ତଳସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ଅଛନ୍ତି ଏବଂ ଯେଉଁ କେତେ ଜଣ ଯାଇଛନ୍ତି ବିଭିନ୍ନ ଚାପର ବଶବର୍ତ୍ତୀ ହେଇ, ସେମାନେ ପୁଣି ତାଙ୍କର ସେ ଅବସ୍ଥା ଯାହା ଯାହା ଆଶା ଫଳବତୀ ହେବନି। ସେମାନେ ଯାହା କହୁଥିଲେ ଯେ ଏମିତି ଯିବା ଆସିବା ଚାଲିଥିବ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ସମସ୍ତ ଶକ୍ତି ଦେଇ ଆଗକୁ ଆହୁରି ଆଗକୁ ଯିବୁ ଏବଂ ଯେଉଁ ବିକାଶ ଯାତ୍ରା ନରସିଂହପୁର ବ୍ଲକରେ ଚାଲିଛି, ତାକୁ ପୁଣି ଆହୁରି ଆଗକୁ ଯିବ।
ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ଏଇନା ମିଛରେ ଗୋଟେ ଗୁଜବ ଉଠୁଛି, କିନ୍ତୁ ମୁଁ ଘରେ ଅଛି। ମୋତେ ଆସିକି ପଚାରିଲେ, ଭାଉଜ।